ହାଇ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ। ଓଡ଼ିଶା କାଡ଼ୁ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ ଆଶା ଅଛି। ତ ଏବେ ମୁଁ ଆସିଥିଲି, ଏ ଆମର ଧାନ ଚାଷ ଏଠି କରାହେଇଥିଲା, ବିଲକୁ ଟିକେ ଦେଖିବା ପାଇଁ। ତ କାଡ଼ୁ ଭାଇ ଟିକେ ନାହିଁ, କାଡ଼ୁ ଭାଇର ଭିଡ଼ିଓ ପୋଷ୍ଟ ହେବ। ତ କାଡ଼ୁ ଭାଇ ଏখানে ନାହିଁ, କାଡ଼ୁ ଯାଇଛି ଯାତ୍ରାରେ। ତ ପଳେଇ ଆସିବା କାଲି ନହେଲେ ପରଦିନ ପଳେଇ ଆସିଲେ ମଜାଦାର ଭିଡ଼ିଓ ସବୁ ବନା ହେବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। କିନ୍ତୁ ଆଗେ ଯେଉଁ ଭାଇମାନେ ସବସ୍କ୍ରାଇବ୍ ନ କରିଛନ୍ତି ଆମର ଓଡ଼ିଶା କାଡୁ ଏକ୍ସପ୍ରେସ୍କୁ, ୟୁଟ୍ୟୁବ୍ ଚ୍ୟାନେଲ୍କୁ, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମା ଭୁଲିବେ ନାହିଁ। ଆଉ ବେଲ୍ ଆଇକନ୍ କ୍ଲିକ୍ କଲେ ଆପଣମାନେ ଦେଖିବେ, ଫାଷ୍ଟ ଭିଡ଼ିଓ ଯାଇକି ଅପଲୋଡ଼ ହେବ, ଆପଣମାନେ ଆଗେ ଦେଖିପାରିବେ। ତ ନିଶ୍ଚିନ୍ତ ଆଉ ଯେଉଁ ଭାଇମାନେ ନୂଆ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଗକୁ ଦେଖେଇବା, କାଡ଼ୁ ଭାଇ ଘରକୁ ତ ଯିବାର ଅଛି ଆଜି। ତ କାଡ଼ୁ ଭାଇ ଘରକୁ ଗଲେ ବି ସେ ବ୍ଲଗ୍ ବି ଦେଖେଇବି ଆପଣମାନଙ୍କୁ। ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଦେବା ଭୁଲିବେନି।
ସୁଖରେ ଦୁଃଖରେ ଖରାରେ ଛାଇରେ ତୋ ପାଖେ ରହିଥିବି ମୁଁ। ଆଜି ଏ ଶୁଭ ଦିନରେ ଦେବା ପାଇଁ ମୋ ପାଖରେ, ଆଜି ଏ ଶୁଭ ଦିନରେ ଦେବା ପାଇଁ ମୋ ପାଖରେ ଆଉ ସିନା କିଛି ନାହିଁ, ମୋ ଆୟୁଷ ନେଇଯାରେ।
ଦେଖିବା କେଉଁ ପ୍ରକାର ଧାନ ବାହାରି ଯାଇଛି ଜଣେ ଚାଷୀଙ୍କର। ଏଟା ହେଲା ବର୍ଷକର ଆଜି ଫାଷ୍ଟ ନୂଆ ଧାନ। ଏଠି କୌଣସି ବିଲରେ ଧାନ ହେଇନି, ଧାନ କୌଣସି ବିଲରେ ହେଇନି। ଦେଖ, ତା ସାଇଡ଼୍ ବିଲ ଏଠି ବି ହେଇନି, ଧାନ ବାହାରି ନାହିଁ। ଏଇ ବିଲଟାରେ ଧାନ ବାହାରି ଯାଇଛି। ତ ବାତ୍ୟା ବର୍ଷା ହେବାର ଜୋର ଅଛି। ତ ନ୍ୟୁଜ୍ କହୁଛି ବାତ୍ୟା ବର୍ଷା ହେବାର ଅଛି 25-26କୁ। ତ ଧାନ ଅବସ୍ଥା କ'ଣ ହେବ କହିହେବନି। ତ ଧାନ ଯେବେ ହେଲା ତ ଭଲ କଥା, ନହେଲେ ନାହିଁ। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଏଇ ଗଛଟା ମୁଁ ଲଗେଇଥିଲି, ଦେଖେଇ ଦେଉଛି। ଆମରି ଗଛ ଅଛି, ଗଛଟା ମୁଁ ଲଗେଇଥିଲି, କିନ୍ତୁ ବହୁତ ବଡ଼ ଟିକେ ହେଇଯାଇଛି। ତ ଯେତେ ଲୋକ ଏଠି ଆସୁଛନ୍ତି, ଏଠି ଛାଇ ଟିକେ ହେଉଛି, ବସୁଛନ୍ତି ଆଉ ଟିକେ ଥଣ୍ଡା ପବନ ଏନ୍ଜୟ କରୁଛନ୍ତି। ବହୁତ ଏଠି ସେଫ୍ଟି ହେଉଛି, ମାନେ ବହୁତ ମାନେ ଭଲ ଛାଇ ହେଉଛି ଗଛଟା ରହିବାରୁ। ତାପରେ ମୁଁ ବୋରିଂ ବି ଗୋଟେ ବସେଇଛି ଆଗରେ, ଦେଖିବା। ବୋରିଂ ବସେଇଛି ଆମରି ବିଲରେ, କାହିଁକିନା ଲୋକମାନେ ଯେଉଁ ଏଠି ଆସୁଛନ୍ତି, ତ ଗଛ ପକେଇଛି ସେଠି ଟିକେ ଥଣ୍ଡାରେ ଟିକେ ବସିବା ପାଇଁ। ତାପରେ ବୋରିଂଟା କରିଛି ଲୋକମାନେ ଟିକେ ପାଣି ଫାଣି ପିଇବା ପାଇଁ। ଆଉ ଏଠି ଆଉ ଗୋଟେ ଚାକୁଣ୍ଡା ଗଛ ପକେଇଛି, ବଢ଼ି ସାରିଲାଣି। ଚାକୁଣ୍ଡା ଗଛ ଗୋଟେ ବଢ଼ି ସାରିଲାଣି। ଏଟା ବି ବଡ଼ ହେଇଗଲେ କେତେ ଲୋକଙ୍କ ବସିବେ, କେତେ ଲୋକ ଥଣ୍ଡା ପବନ ଖାଇବେ। ଏଠି ଆଉ ଗୋଟେ ଗଛ ପକେଇଛି, ଏଠି ଆହୁରି ଗୋଟେ ଗଛ ଅଛି। ତ ବୋରିଂ ଅଛି, ଏଇ ଟ୍ୟୁବୱେଲ୍ ବି ବସେଇ ଦେଇଛି। ଏଠି ବାଲ୍ଟି ରଖିଛି, କୌଣସି ଲୋକ ଗୋରୁ ଗାଈ ବାନ୍ଧିଲେ ତ ସେତେବେଳେ ପାଣି ପିଇବାକୁ ଦରକାର, ତ ବାଲ୍ଟି ହେଲେ ପାଣି ପିଇବେ। ଟ୍ୟୁବୱେଲ୍ ପାଣି ବାହାରୁଛି, ତ ପାଣି ବି ଆଭେଲେବୁଲ୍ ରହୁଛି। ବହୁତ ଚାଷୀ ଭାଇମାନେ ବସୁଛନ୍ତି ଏଠି, ମଜା ନେଉଛନ୍ତି ଆଉ ଏନ୍ଜୟ କରୁଛନ୍ତି। ତ କେତେ ସୁରକ୍ଷିତ, ଗହିର ଭିତରେ କୌଣସି ଜାଗାରେ ଗଛ ଟିକେ ନାହିଁ। ତ କେତେ ଖରା ତରାରେ ବିଲରେ ରହୁଛନ୍ତି, ତ ଏଇଠି ଆସିକି ସମସ୍ତେ ଆମରି ବିଲରେ ବସନ୍ତି, ଟିକେ ଥଣ୍ଡା ପବନ ଖାଆନ୍ତି, ଛାଇ ଟିକେ ହୁଅ ବସନ୍ତି, ପାଣି ଟୋପାଏ ପିଅନ୍ତି। ଏଠି ଗ୍ଲାସ୍ ବି ରଖିଛି, ଏଠି ଗ୍ଲାସ୍ ବି ରଖିଛି, ଏଠି ଗ୍ଲାସ୍ ବି ଅଛି। ଯିଏ ପାଣି ଫାଣି ପିଇଲା, ପାଣି ତ ପିଉଛନ୍ତି ପିଉଛନ୍ତି, ତା ଏଠି ଆସିକି ବି ମଦ ପାଣି ବି ପିଇ ଦେଉଛନ୍ତି ସେଇ ଗ୍ଲାସ୍ରେ ପକେଇକି। ତ ଆମେ ତ ଏଠି ସବୁବେଳେ ରହୁନୁ, ଜଗୁନୁ, ତ ସେଥିପାଇଁ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଆଉ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ କରିବେ। କାଲିର ବ୍ଲଗ୍ ଯେଉଁଟା ହେବ, ସେଟା ହେବ କାଡ଼ୁ ଭାଇ ସାଙ୍ଗରେ। କାଡ଼ୁ ଭାଇ ସେ ଦୋକାନକୁ ଯାଇଛି, ଆଜି ଯିବାର ଅଛି ମୋର, ଯେ ଆଜି ନହେଲା ଟାଇମ୍ ତ କାଲିକି ଯିବି। କାଲିକି ଯାଇକି କାଳୁର ବ୍ଲଗ୍ଟା କାଲି ତିଆରି ହେବ। କାଳୁର ବ୍ଲଗ୍ରେ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଦୟାକରିକି କରିବେ ପ୍ଲିଜ୍।